ଉତ୍କଳ ଜିଲ୍ଲା ସର୍ଜନିକା ସାହିତ୍ୟ ପରିଷଦର ଆଜି ଦ୍ୱିତୀୟ ଅଧିବେଶନ। ଏହି ଦ୍ୱିତୀୟ ଅଧିବେଶନକୁ ସର୍ଜନିକା ସାହିତ୍ୟ ପରିଷଦର ପ୍ରାଥମିକ
ଯାହା ବି ହେଉ, ଶିକ୍ଷା ବିକାଶ ସମିତିର ଏହି ପଦକ୍ଷେପ ନିଶ୍ଚିତ ଭାବରେ ପ୍ରଶଂସନୀୟ। ଆଉ ତାଙ୍କରି ଉତ୍ସାହରେ ଏଠି ଗୋଟିଏ ଶାଖା ଖୋଲି ଦିଆହେଇଛି ଆମର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର।
ପୂର୍ଣ୍ଣିମା ରଙ୍ଗେ ରଙ୍ଗିବେ ରାଧେ କୃଷ୍ଣ। ଆଧୁନିକ ଯୁଗେ ପାଳନ୍ତି ହୋଲି, ପିତୃ ପରମ୍ପରା ଯାଆନ୍ତି ଭୁଲି। ରାଧେ କୃଷ୍ଣ ଯେ କଦମ୍ବ ମୂଳେ ବଂଶୀ ସ୍ୱନରେ ଝୁଲନ୍ତି ଦୋଳିରେ। ପ୍ରେମର ଚିହ୍ନ ଯମୁନା କୂଳ, ପ୍ରେମମୟୀ ରାଧାଙ୍କ କୋଳ।
ମୋତେ ଗଢ଼ିଅଛ ଏ ଜଗତ ପାଇଁ, ଦେଇଅଛ ବଳ ମୋହରି ଶରୀରେ, କରିବି ମୁଁ ଖେଳ ସତ୍ୟର ପଥରେ। ନିଜ କର୍ତ୍ତବ୍ୟକୁ କରିଣ ଆଦର, ସମୟ ସ୍ରୋତେ ମୋ ଚାଲିଥିବ ପାଦ, ତୁମରି ସଂସାରେ କରୁଥିବି ସଦା।
ଆଜି ତାଙ୍କରି ସମେତ ପ୍ରାଣୀ ଯେତେ ସବୁ ବୃନ୍ଦାବନବାସୀ ଡାକୁଛନ୍ତି ପ୍ରଭୁ। ଆଜି ବୃନ୍ଦାବନ ହୋଲିର ରଙ୍ଗରେ ଦିଶୁଅଛି ଇନ୍ଦ୍ରଧନୁ ସପରାଏ। ଅବିର ରଙ୍ଗେ ଖେଳୁଛନ୍ତି ହୋଲି, ସମସ୍ତ ପୀଡ଼ା ଓ କଷଣକୁ ଭୁଲି। ଆକାଶଟି ଦିଶେ ରଙ୍ଗରେ ସଜ୍ଜିତ, ତାହାକୁ ଦେଖି ଯେ ଦେବ ଦେବୀ ତୃପ୍ତ।
ଅଛି। ଦୋଳ ପୂର୍ଣ୍ଣିମାକୁ ସଙ୍ଗରେ ନେଇ ରାଧା ମାଧବଙ୍କ ମେଲଣ ପାଇଁ ଖୁସିରେ ନାଚନ୍ତି ଯାଦବ, ଆସିଅଛି ହୋଲି ପରବ। ଦୋଳ ପୂର୍ଣ୍ଣିମାକୁ ସଙ୍ଗରେ ନେଇ ରାଧା ମାଧବଙ୍କ ମେଲଣ ପାଇଁ ଖୁସିରେ ନାଚନ୍ତି ଯାଦବ, ଆସିଅଛି ହୋଲି ପରବ। ଶ୍ରୀଗୋବିନ୍ଦ ନାମ ହୃଦୟ ମାଳା, ଲଉଡ଼ି ଖେଳରେ ଭରା ଆଖଡ଼ା, ବିମାନରେ ରାଧା ମାଧବ, ଆସିଅଛି ହୋଲି ପରବ। ରଙ୍ଗ ଅବିରର ପସରା ଖୋଲା, ହୃଦୟ ମନ୍ଦିର ରଙ୍ଗରେ ବୋଳା, ମନ ବୃନ୍ଦାବନ ଦୋଳିବ, ମନ ବୃନ୍ଦାବନ ଦୋଳିବ, ଆସିଅଛି ହୋଲି ପରବ, ଆସିଅଛି ହୋଲି ପରବ। ମନ ମକରନ୍ଦ ବିଭୁ ରଥରେ, ମନ ମକରନ୍ଦ ବିଭୁ ରଥରେ, ଗୋପାଳ ଉଲ୍ଲାସ ହର୍ଷ ଚିତ୍ତରେ, ମଦନ ମୋହନ ମିଳିବ, ମଦନ ମୋହନ ମିଳିବ, ଆସିଅଛି ହୋଲି ପରବ, ଆସିଅଛି ହୋଲି ପରବ।
ପରି ମନେ ହୁଏ। ଏ କାହାଣୀ ମୋ ମାଆଙ୍କ ପ୍ରତି ମୋ ମନରେ ଥିବା ସେବା ଓ ଭକ୍ତି ଭାବନାର କାହାଣୀ। ମା, ମୁଁ ଜାଣେ ତୁମେ ଖୁବ୍ ଖୁସି ହେଇଥିବ ଯେତେବେଳେ ତୁମେ ପ୍ରଥମ ଥର ପାଇଁ ଅନୁଭବ କରିଥିବ କି ମୁଁ ତୁମ ଭିତରେ ଅଛି। ଦୀର୍ଘ 9 ମାସର କଷ୍ଟ ପାଇ ମଧ୍ୟ ଯେତେବେଳେ ତୁମେ ମୋତେ ପ୍ରଥମ ଥର କୋଳକୁ ନେଇଥିବ ଓ ଗେଲ କରିଥିବ, ସେତେବେଳେ ତୁମର ଯେଉଁ ସୁଖ ପାଇଥିବ ତାହା ନିର୍ବାଣରେ ମଧ୍ୟ ନଥିବ। ମୋତେ ପାଇ ତୁମ ମନ ଆକାଶରେ ଯେଉଁ ଘୃଣା ଫୁଲ ଫୁଟିଥିବ, ତାହା ପୁଣି କେବେ ମଉଳି ନଥିବ। ମୁଁ ତୁମକୁ ରାତିରେ ଶୋଇବାକୁ ଦେଉନଥିବି, କିନ୍ତୁ ତୁମେ ବିରକ୍ତ ନ ହୋଇ ମୋତେ
ହେଲେ ସେଇ କବିତାଟା ଟିକେ ଆତ୍ମସନ୍ତୋଷ। ତେଣୁକରି ୟାରି ଉପରେ କେବଳ ଗୋଟେ କବିତା ବର୍ତ୍ତମାନ ତୁମକୁ ପାଠ କରିଦେଉଛି। ଏଇଟା ଗତକାଲି ଲେଖା ହେଇଛି, ଆମର ଜଣେ ଗୁରୁଜୀ ଦେଇଛନ୍ତି, ଆମ ଏ ବିଦ୍ୟାଳୟରୁ ନୁହଁ, ସେ ବର୍ତ୍ତମାନ ଅଛନ୍ତି ବଲାଣୀ ଶିଶୁ ମନ୍ଦିରରେ, ତାଙ୍କ ନାଁ ହେଉଛି ଶରତ ଚନ୍ଦ୍ର ବାଗ। ହେଲା, ମାନେ କେମିତି ଯତ୍ପାତ ପଡ଼ିଛି ଟିକେ ଲକ୍ଷ୍ୟ କର। କବିତା ଶୀର୍ଷକ ହେଉଛି ସଙ୍ଗରୋଧ ପରେ। ସଙ୍ଗରୋଧ ପରେ ଗଲାଣି ବଦଳି ପୁରପଲ୍ଲୀ ସବୁ କିଛି, ବିବାହ ବ୍ରତରେ ଡକା ହୁଏ ଲୋକ, ବିବାହ ବ୍ରତରେ ଡକା ହକା ହୁଏ ଲୋକ ଦେଖି।
ସବୁ ଡର ଯାଏ ଘୁଞ୍ଚି, ମନରେ ଜାଗ୍ରତ ହୁଅଇ ପ୍ରେମର ଶକତି। ବେଶ କରେ କୃଷ୍ଣ ବର୍ଣ୍ଣ, ପ୍ରେମରେ ଡାକଇ ମୁଁ ତୋହରି ନାମ, ବୋଲିଲେ ପରା ମାଧବ। ଯେତେ ଦୁଃଖ ଥାଉ ଯେ ମୋହର, ଦେଖିଦେଲେ ତୋହର ଚେହେରା ନାଚି ଉଠେ।
ପରି ମନେ ହୁଏ। ଏ କାହାଣୀ ମୋ ମାଆଙ୍କ ପ୍ରତି ମୋ ମନରେ ଥିବା ସେବା ଓ ଭକ୍ତି ଭାବନାର କାହାଣୀ। ମା, ମୁଁ ଜାଣେ ତୁମେ ଖୁବ୍ ଖୁସି ହେଇଥିବ ଯେତେବେଳେ ତୁମେ ପ୍ରଥମ ଥର ପାଇଁ ଅନୁଭବ କରିଥିବ କି ମୁଁ ତୁମ ଭିତରେ ଅଛି। ଦୀର୍ଘ 9 ମାସର କଷ୍ଟ ପାଇ ମଧ୍ୟ ଯେତେବେଳେ ତୁମେ ମୋତେ ପ୍ରଥମ ଥର କୋଳକୁ ନେଇଥିବ ଓ ଗେଲ କରିଥିବ, ସେତେବେଳେ ତୁମର ଯେଉଁ ସୁଖ ପାଇଥିବ ତାହା ନିର୍ବାଣରେ ମଧ୍ୟ ନଥିବ। ମୋତେ ପାଇ ତୁମ ମନ ଆକାଶରେ ଯେଉଁ ଘୃଣା ଫୁଲ ଫୁଟିଥିବ, ତାହା ପୁଣି କେବେ ମଉଳି ନଥିବ। ମୁଁ ତୁମକୁ ରାତିରେ ଶୋଇବାକୁ ଦେଉନଥିବି, କିନ୍ତୁ ତୁମେ ବିରକ୍ତ ନ ହୋଇ ମୋତେ ବୋକ ଦେଇ ଥାପୁଡ଼ାଇ ଶୁଆଇ ଦେଉଥିବ।
ଗୁରୁମାନଙ୍କର ସେବା କରୁଥିଲା ଓ ସେ ଗୁରୁମାନଙ୍କ ସେବା କରିବା ସଙ୍ଗେ ସଙ୍ଗେ ଭଲ ପାଠ ମଧ୍ୟ ପଢ଼ୁଥିଲା। ସେ ପ୍ରତିଦିନ ଜଙ୍ଗଲକୁ ଭ୍ରମଣ କରିବାକୁ ଯାଏ ଓ ପଶୁପକ୍ଷୀମାନଙ୍କର ସେବା କରିବା ସହିତ।
ଦୁଇଜଣ ବୁଢ଼ା ଓ ବୁଢ଼ୀ ରହୁଥିଲେ। ତାଙ୍କର ପୁଅଟିଏ ଥିଲା। ପୁଅଟିର ବୟସ 7-8 ବର୍ଷ ହେବ। ସେହି ପୁଅଟି ତାଙ୍କ ବାପା ମାଆଙ୍କୁ ବହୁତ ଭକ୍ତି, ସେବା ଶୁଶ୍ରୂଷା ଓ ନିଜ ପିତାମାତାଙ୍କୁ ଭଗବାନ ସ୍ୱରୂପ ତାଙ୍କ କଥା ଆଜ୍ଞାରେ ପ୍ରକାଶ କରେ। ଘରକୁ ଯଦି ଅତିଥିଟିଏ ଆସନ୍ତି, ତେବେ ସେମାନଙ୍କର ବହୁତ ସେବା ଶୁଶ୍ରୂଷା କରେ। ଦିନେ ବୁଢ଼ା ବୁଢ଼ୀ ବସିଥାନ୍ତି। ବାପା ପୁଅକୁ ଡାକି କହିଲେ, ପୁଅରେ, ଆମର ତ ବୟସ ସରିଆସିଲାଣି, ଆମର ମୃତ୍ୟୁ ସୁନିଶ୍ଚିତ। ମୋର ମୃତ୍ୟୁ ପୂର୍ବରୁ ତୁ ଗୋଟିଏ କଥା ରଖିବୁ? ପୁଅ ବାପାଙ୍କ କଥାରେ ହଁ ମାରିଲା ଏବଂ ବାପାଙ୍କ କଥାଟିକୁ ପ୍ରକାଶ କରିବା ପାଇଁ ନିବେଦନ କଲା। ବାପା କହିଲେ, ଆମର ମୃତ୍ୟୁ ପରେ ତୁ ସବୁଦିନ ଯେଉଁ ପିଠା ତିଆରି କରି ରଖିଥିବୁ, ସେଥିରେ ଘିଅ ଟିକିଏ ଲଗେଇ ଦେଇ ଅନ୍ୟକୁ ଖାଇବା।
ଈଶ୍ୱର ତାଙ୍କଠାରୁ ଶିଖିବି ମୁଁ ଓର ଓଙ୍କାର, ଆଲୋକିତ କରିଦେବି ଏ ସାରା ସଂସାର। ରାଗିବିନି ଜମା କଲେ ସେ ଆକଟ, ତାଙ୍କ କଥା ମାନି ମୁଁ ଯେ ହେବି ସୁନା ଚାଟ। ହୃଦୟରେ ଧରିଥିବି ତାଙ୍କରି ଆଶିଷ, ଖେଚୁଥିବି ମନେ ସଦା ତାଙ୍କ ଉପଦେଶ।
ଗଳ୍ପ ଲେଖିଛନ୍ତି। କାରଣ ଏତେ ଛୋଟ ସମୟରୁ ଯେ ଏତେ ସୁନ୍ଦର ଭାବେ ଲେଖିବା ଏବଂ ଗୁରୁଜନମାନଙ୍କ ପାଖରୁ ଆରମ୍ଭ କରି ସାହସିକତାର ସହିତ ଯେମିତି ସମସ୍ତେ ତୁମେ ଲେଖିଛ ଏବଂ ବିଭିନ୍ନ ବିଷୟରେ ଲେଖିଛ, ସେବା ମନୋବୃତ୍ତି ନେଇ ଲେଖିଛ ଏବଂ ଜଣେ ଗୁରୁଙ୍କର ମୁଖ୍ୟ ଆକର୍ଷଣ କ'ଣ ଏବଂ ଗୁରୁ ସେବା କଲେ କ'ଣ ହୁଏ ଯାହା ଯେଉଁ ଲେଖିଛ, ସେ ଲେଖା ଭିତରେ ଆମ ସମସ୍ତଙ୍କୁ ମନକୁ ପାଇଛି ଏବଂ ଆଗାମୀ ଭବିଷ୍ୟତରେ ତୁମେ ଜଣେ ଜଣେ ଭଲ ଗଳ୍ପକାର ହେଇପାରିବ। ସାହସର ସହିତ ତୁମେ କାମ କର। ତୁମେ ଡରି ଯାଉଛ କାହିଁକି? ଡରିବାର କିଛି ଆବଶ୍ୟକତା ନାହିଁ।
ପଢ଼ିବା ପାଇଁ ଅଧିକ ଧ୍ୟାନ ଦେବ। ମୁଁ ସେତିକି ହିଁ କହୁଛି, ଧନ୍ୟବାଦ।
ଆଜିର କୁନି କୁନି ଗାଳ୍ପିକ, ଲେଖକ, କବି ସମସ୍ତଙ୍କୁ ଅଭିନନ୍ଦନ। ତ କାର୍ଯ୍ୟକ୍ରମରେ ସମସ୍ତେ ଆଜି ଯଦିଓ ଛୁଟି ଦିବସ, ସମସ୍ତେ ଉପସ୍ଥିତ ହୋଇ ନିଜ ନିଜର କାର୍ଯ୍ୟକୁ ସୁଚାରୁ ସମ୍ପାଦନ କରିବା ସହିତ ସମସ୍ତେ ଏଥିରେ ସହଭାଗୀ ହୋଇଥିବାରୁ ସର୍ଜନିକା ସାହିତ୍ୟ ପରିଷଦ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ମୋର ବକ୍ତବ୍ୟକୁ ଏଠି ପୂର୍ଣ୍ଣଚ୍ଛେଦ ଆଣୁଛି।